କିଛିଦିନ ପୂର୍ବେ ଶାଢ଼ୀ ଓ ବ୍ଲାଉଜରେ ତିନି ଠାକୁରଙ୍କ ଚିତ୍ର କରାଯାଇ ମହାପ୍ରଭୁଙ୍କୁ ଅପମାନ ହୋଇଥିବା ଖବର ୟୁବିସିରେ ପ୍ରସାରଣ ହୋଇଥିଲା। ଶାଢ଼ୀରେ ମହାପ୍ରଭୁଙ୍କ ଫଟୋ ରଖି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଥିଲା ସାୟନ୍ତୀ ଘୋଷ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡି। ଏବେ ପୁନର୍ବାର graphicssutra.com ନାମକ ଏକ ୱେବସାଇଟ୍ରେ ଡ୍ରେସ୍ର ତଳଭାଗରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ରହିଥିବା ଦେଖିବାକୁ ମିଳିଛି। ଭଲକରି ଦେଖନ୍ତୁ ୟୁବିସି ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ୱେବସାଇଟ୍କୁ। graphicssutra.com link ଉପରେ କ୍ଲିକ୍ କଲେ ସମ୍ବଳିକା ନାମକ ଏକ ପେଜ୍ରେ ଏଭଳି ଡ୍ରେସ୍ରେ ମହାପ୍ରଭୁଙ୍କ ଚିତ୍ର ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁରର ଜିଏମ୍ ୟୁନିଭର୍ସିଟି ପାଖରେ ଥିବା ମୋଦିପଡ଼ାରେ ଏହାର ଏକ ଷ୍ଟୋର ଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କିଭଳି ସମ୍ବଲପୁରୀ ବସ୍ତ୍ରାଳୟରେ ଆମ ମହାପ୍ରଭୁଙ୍କ ଚିତ୍ର ମୁଦ୍ରିତ କରି ବିକ୍ରୟ କରାଯାଉଛି, ଯାହାକୁ ନେଇ ସବୁରି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।